ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ କିଛି ଦିନ ତଳେ ଆମାଜନରୁ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ଯେଉଁଟାକି ହଲିଲ୍ୟାଣ୍ଡ ଲାର୍କ M2 Mike. ତ ସେ ଅର୍ଡ଼ର ଆଜି ଆସିଯାଇଛି। ମୋତେ ଘାଟ ପାଖକୁ ଆସିକି ମୋତେ ଫୋନ୍ କରିଛନ୍ତି। ତ ମୁଁ ଏଇନେ ଘାଟ ପାଖକୁ ଯିବି, ତ ସେଟାକୁ ଅନ୍ the spot ମୁଁ ତାକୁ ଅନବକ୍ସିଂ କରିବି, ତାକୁ ଦେଖେଇବି 11,000 ଟଙ୍କାର ମାଇକ୍ କେମିତି ଆସିବ କ'ଣ। ମୁଁ ସେଇଠି ହିଁ ଓପେନ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସିଧା ଯିବା ଜମ୍ବୁ ଲକ୍ ଘାଟ ପାଖକୁ। ତ ଭାଇ, ଜମ୍ବୁ ଘାଟରେ ଏଇନେ ଗାଡ଼ି, ସରି, ଗାଡ଼ି ତ ନାହିଁ, ପଛରେ ରଖିଦେଇଛି। ତ ଘାଟ ଦେଇକି ଏଇନେ ସେପଟ ସାଇଡ଼କୁ ଯିବା। ସେପଟ ସାଇଡ଼ରେ ମୋ ପାର୍ସଲ ଅଛି। ତ ଏଇଟା ହେଉଛି ଆମ ଜମ୍ବୁ ଘାଟ। ସେପଟ ସାଇଡ଼ରେ ଚାଲ। ମେସିନ୍ ମାରିଦିଅ।
ମାରିଦବ।
ମାର। ଯଦି ଅକ୍ଷୟ, ମୁଁ କହିଲି ଯୋଉ ପାର୍ସଲଟା ଅନବକ୍ସ କଲା ପରେ ଯଦି ତା ଭିତରେ ଯଦି ସାବୁନ ଯଦି ବାହାରିଲା, କ'ଣ ହବ?
अबे साले।
ଏଇ ଦେଖ, ଆମ ଅକ୍ଷୟ ଭାଇ ମେସିନ୍ ମାରୁଛି। ର, ଟିକେ ରହିଥା, ଟିକେ ରହିଥା।
ସାବୁନ ବାହାରିଲେ ଘରକୁ ନେଇ ଆସିବା, ଗାଧେଇ ଦବା, କଣ ହେଇଛି?
ସାବୁନ ବାହାରିଲେ ଘରେ। ଚାଲ ଜଲ୍ଦି ସେପଟେ ଯାଇକିରି ମୁଁ ଏଇନେ ପାର୍ସଲଟା ଖୋଲିବି, ତାପରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଭାଇ, ଘାଟ ଲାଗିଲା, ସିଧା ଯାଇକିରି ପାର୍ସଲଟାକୁ ଖୋଲିକି ଦେଖିବା। ଆଉ ଏ ଆମାଜନରୁ ପାର୍ସଲ ଆଣିଛ?
ଆଉ।
ତ ଭାଇ, ବରୁଣ ଦାସ ଥିବ, ବରୁଣ ଦାସ। କ'ଣ ଫୋନ୍ ପେ କରିବି?
ନମ୍ବର ମାର।
ନମ୍ବର ମାରିବି। ତ ଭାଇ, 10,900 ଟଙ୍କା ପେ କରିଦେଇଛି। ପାର୍ସଲ ରହିଲା ଏଇ ସାଙ୍ଗେ ସାଙ୍ଗେ ମୁଁ ଏଇଠି ଓପେନ୍ କରିବି। ଧର ମୋବାଇଲ ଧର। ଭଲ ଆସୁଛି ତ କ୍ୟାମେରା?
ଠିକ ଅଛି।
ଡାଇରେକ୍ଟ 11,000 ଟଙ୍କାର ମାଇକ୍ଟାକୁ ଅନବକ୍ସ କରୁଛି, ଦେଖାଯାଉ କେମିତି ହେଉଛି। ଭାଇ, ଭିତରେ ପୁରା
ସାବୁନ ବାହାରିବ।
ଏଇଟା ଲଭ୍ ଲେଟର ବାହାରିଲା ଫାଷ୍ଟ। ଏଇଟା ଧଇଲ, ଏଇଟା ଧର, ଏଇଟା ଧର, ଏଇଟା ଧର। ଏଇଟା ହେଉଛି ଲେଟର। ତ ଏଇଟାକୁ ସାଇଡ଼ରେ ରଖିଦେବା, ଏଇଟାର କିଛି କାମ ନାହିଁ ଏବେ। ଏ ଚାକୁ ଦରକାର ଏଇଟାକୁ ଖୋଲିବା ପାଇଁ, ଚାକୁ।
ବାଇକ୍ ଚାବି ଅଛି।
ବାଇକ୍ ଚାବି ଅଛି?
ତୋ ପାଖରେ, ମୋ ପାଖରେ ବି ଅଛି।
ମୋ ପାଖରେ ତ ଥିଲା, ଦେଖିବା କ'ଣ ପକେଟରେ ହେଇଛି। ପ୍ୟାକିଂ ପୁରା ଅଲଗା ପ୍ରକାର ହେଇଛି। ଏ ଜରି ଯୋଉ ଭଳିଆ ପ୍ୟାକିଂ ହେଇଛି, ଖୋଲିବାକୁ ଅଧଘଣ୍ଟା ଟାଇମ୍ ଲାଗିଯାଉଛି। ଏଇ ରହିଲା ଭିତରେ, ଦେଖ, ଏଇ ଦେଖ, ଏଇଟା ହେଉଛି ଆଇଫୋନ୍ ପାଇଁ, ଏଇଟା ହେଉଛି ଆଣ୍ଡ୍ରଏଡ଼୍ ଫୋନ୍ରେ କନେକ୍ଟ କରିବା ପାଇଁ। ସାଇଡ଼୍ କରିଦେବା। ଧର, ଏଇଟା ଧର। ତ ଏଇଟା ହେଉଛି ମେନ୍ ବକ୍ସ। ୟା ଭିତରେ ମାଇକ୍ ଅଛି। ହାତ ଯଦି ଗଳି ପଡ଼ିଲା ତାହେଲେ ଗଲା ଏଠି। ଏଇଟା କୋଉ ପଟରେ? ଏଇ ପଟ ସାଇଡ଼୍ ଖୋଲିବ ବୋଧେ ନା? ଏଇ ଦେଖ, ଭିତରେ ମାଇକ୍ ହେରିକା ସବୁ ଅଛି, ଦୁଇଟା ମାଇକ୍। ଆଉ ଏଇଟା ଯାଇକିରି ମୋ କମ୍ପ୍ୟୁଟରରେ କନେକ୍ଟ କରିବା ପାଇଁ ଏଇଟା। ତ ଏଇଟାକୁ ସାଇଡ଼୍ରେ ରଖିକିରି ଏଇଟାକୁ ହାତରେ ଯଦି ଗଳି ପଡ଼ିବ ଗୋଟେ ଗଲା, ହାତ ଥରୁଛି। ଫାର୍ଷ୍ଟ ଟାଇମ୍ ଏତେ ଦାମିକା ଜିନିଷ ଭାଇ ହାତରେ ଧରିଛି, ସେଇ ଲାଗି ମୋ ହାତ ଥରୁଛି ପୁରା। ତ ଏଇଟାକୁ ମୁଁ ଏଇନେ କନେକ୍ଟ କରିକି ଦେଖିବି ଏଇନେ। ତ ଗୋଟେ ଫାଷ୍ଟ ଗୋଟାଇକୁ ଆଗ କନେକ୍ଟ କରେ। ମୋ ମୋବାଇଲ ରେକର୍ଡ଼ିଂ ଟିକେ ଷ୍ଟପ୍ କର, ମୋବାଇଲରେ କନେକ୍ଟ କଲା ପରେ ରେକର୍ଡ଼ିଂ ଚାଲୁ କରିବି। ତ ଏଇନେ ମୁଁ ତ ମାଇକ୍ଟାକୁ ମୋବାଇଲରେ କନେକ୍ଟ କରିଛି, କିନ୍ତୁ ଖରାପ ପଡ଼ିଛି, ଜଣା ପଡ଼ୁନି ମାଇକ୍ କନେକ୍ଟ ହେଇଛି କି ନାହିଁ। ତ ମୁଁ ଟିକେ ଦୂରକୁ ଯାଉଛି, ତାପରେ ଦେଖିବା ମାଇକ୍ କନେକ୍ଟ ହେଇଛି କି ନାହିଁ। Hello, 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 hello. ତ ହଲିଲ୍ୟାଣ୍ଡ ମାଇକ୍ ଯେଉଁ ଦାବା କରୁଛି, 300 ମିଟର ଦୂରକୁ ଗଲେ ବି ଭଏସ୍ କ୍ଲିଅରଲି ଶୁଭିବ। ତ ମୁଁ ଏଇନେ ସେପଟ ସାଇଡ଼କୁ ଯାଉଛି, ଏଇଠି ମୋବାଇଲ ରହିଲା, ମୁଁ ଯାଉଛି ସେପଟକୁ, ଦେଖିବା କେତେ ଦୂର ଯାଏ ଏଇଟା କନେକ୍ଟ ରହୁଛି। ତ ମୁଁ ଯାଉଛି, କିନ୍ତୁ ମୁଁ ଏତିକି ଦୂରକୁ ଆସିଛି, କିନ୍ତୁ ମୁଁ ଜାଣିନି ଭଏସ୍ ପ୍ରପରଲି ଶୁଭୁଥିବ କି ନାହିଁ। ତ ମୁଁ ଯାଉଛି, 300 ମିଟର ଯାଇ ପୁରା ଯିବି। ତ ଦେଖିବା ମୋ ଭଏସ୍ ପୁରା କ୍ଲିଅରଲି ଶୁଭୁଛି କି ନାହିଁ, ମୋ 11,000 ଟଙ୍କା ୱାର୍ଥ ଇଟ୍ ରହୁଛି ନା ନାହିଁ, ଏଇଟା ଦେଖିବା। ତ ଭାଇ, ମୁଁ ଏଇନେ ପାଖାପାଖି 100 ମିଟର ଭଳିଆ ପଳେଇ ଆସିଛି। ତ ପୁରା ଯିବି, 200 ମିଟର ଭଳିଆ ଯାଉଛି ମୁଁ।
ତ I think ଏଯାଏ ଆବାଜ ଭଲସେ ଶୁଭିବ। ଆରେ ୟାର, ମୁଁ ବି ୟାର ନର୍ଭସନେସ୍ରେ କ'ଣ କହୁଛି କ'ଣ ନ କହୁଛି ମୁଁ ବି ନିଜେ ଜାଣିପାରୁନି ଭାଇ। ତ ମୁଁ ପାଖାପାଖି 250 ମିଟର ଭଳିଆ ପଳେଇ ଆସିଛି ଦୂରକୁ, କିନ୍ତୁ ମୋ ଭଏସ୍ କେମିତି ଶୁଭୁଛି ମୁଁ ଜାଣିନି। ଯେତେବେଳେ ଭିଡ଼ିଓଟାକୁ ପ୍ଲେ କରି ସେତେବେଳେ ଜଣାପଡ଼ିବ ମୋତେ। ତ ଆଉ ଏପଟ ସାଇଡ଼କୁ ଯାଇ ହେବନି, ଏପଟେ ପୁରା ସମୁଦ୍ର ଅଛି, ଆଉ ସେପଟକୁ ଯାଇ ହେବନି ଏପଟକୁ। ତ ମୁଁ ଏଇନେ ଯାଇକି ଚେକିଂ କରିବି ଭଏସ୍ କ୍ଲିଅରଲି ଶୁଭୁଛି କି ନାହିଁ। ଅବେ ୟାର, ତ ଭାଇ, ମୁଁ ଆପଣମାନଙ୍କୁ ଘାଟ ପାଖରେ ତ ଏଟାକୁ ଖୋଲିକିରି ପୁରା ଭଲସେ ଦେଖେଇ ପାରିଲିନି, କାହିଁକିନା ସେଠି ରାସ୍ତାରେ କ'ଣ ପୁରା ଖୋଲିକିରି ଭିତରେ କ'ଣ ଅଛି କ'ଣ ନାହିଁ ଡିଟେଲ୍ସରେ ମୁଁ ତ ଆପଣଙ୍କୁ ଦେଖେଇ ପାରିଲିନି। ତ ଏଇଠି ମୁଁ ପୁରା ଖୋଲିକିରି ଭିତରେ ବକ୍ସ ଭିତରେ କ'ଣ କ'ଣ ଅଛି ମୁଁ ଡିଟେଲ୍ସରେ ପୁରା ଦେଖେଇବି। ଫାଷ୍ଟ ଗୋଟେ ଏଇଟା ରହିଛି, ତା ଭିତରେ ଯେଉଁ ଷ୍ଟିକରିଂ ହେରିକା ଦିଆଅଛି ୟା ଭିତରେ ଟିକେ ଗୋଟେ ସାଇଡ଼୍ ରଖିଦିଅ। ଏଇଟାକୁ ଅଛି ଷ୍ଟିକରିଂ, ଏ ଯେଉଁ ମାଇକ୍ରେ ଲଗେଇବା ପାଇଁ ଷ୍ଟିକର ଦିଆହେଇଛି, 12ଟା ଟୋଟାଲ୍ ଷ୍ଟିକର। ତ ଏଇଟାକୁ ବି ମୁଁ ସାଇଡ଼୍ରେ ରଖିଦେଉଛି। ତାପରେ ଏ ହେଉଛି ହଲିଲ୍ୟାଣ୍ଡର ବହି, କେମିତି କ'ଣ ୟୁଜ୍ କରିବେ, କେମିତି କ'ଣ ସବୁ ଏଇଟା ଦେଖିକିରି ପଢ଼ିକିରି ତୁମେ ବୁଝିପାରିବ କେମିତି କ'ଣ ୟୁଜ୍ କରିବ, କେମିତି ନ ୟୁଜ୍ କରିବ। ତ ଏଟାକୁ ବି ସାଇଡ଼୍ରେ ରଖିଦେବା, ଏଇଟା କିଛି କାମ ନାହିଁ, ୟୁଟ୍ୟୁବରେ ଟ୍ୟୁଟୋରିଆଲ୍ ଦେଖିକିରି ସବୁ ଶିଖିଦେଇଛି। ତ ଏଇଟା ତା ୟୁଜର୍ ମ୍ୟାନୁଆଲ୍, ଏଇଟା ବି ସାଇଡ଼୍ କରିଦେବା। ୟା ଭିତରେ ଆଉ କ'ଣ ଅଛି ଦେଖିବା। "We are here for you." ତ ଏଇଟାକୁ ବି ସାଇଡ଼୍ରେ ରଖିଦେଉଛି। ଆଉ କ'ଣ ଅଛି ଏଇଟାର ଭିତରେ? ମାନେ ଯେଉଁ ମାଇକ୍, ଯେଉଁ ହଲିଲ୍ୟାଣ୍ଡ ଲାର୍କ M2 combo ସହିତ କ'ଣ କ'ଣ ରହିବ ପୁରା ଡିଟେଲ୍ସରେ ଦିଆଅଛି। ୟା ଭିତରେ କ'ଣ କ'ଣ ରହିବ ସବୁ ଡିଟେଲ୍ସରେ। ଏଇଟାକୁ ବି ସାଇଡ଼୍ ରଖିଦେଉଛି। ତ ଆଉ ଗୋଟେ ହେଉଛି, ଏଇଟା ହେଉଛି ଆଇଫୋନ୍ରେ କନେକ୍ଟ କରିବା ପାଇଁ। ଏ ଯେଉଁ ପିନ୍ଟାକୁ ମୁଁ ଭଲସେ ଦେଖେଇ ଦେଉଛି। ଏଇଟା ଆଇଫୋନ୍ରେ କନେକ୍ଟ କରିବା ପାଇଁ। ବାଇଚାନ୍ସ ଯଦି କାହାର ଯଦି ଏ ଯେଉଁ ବକ୍ସ ଯଦି ହଜିଯାଏ, ତ ଏଇଠି ଡାଇରେକ୍ଟ ପିନ୍ ଲଗେଇକିରି ବି ଚାର୍ଜ କରିହେବ ଦୁଇଟାରେ, ଏଇଟାରେ ବି କରିହେବ। ଆଉ ଯେଉଁ ଆଣ୍ଡ୍ରଏଡ଼୍ ପୋର୍ଟଟା ସେଇଟା ବି ଲାଗିଛି, ତା ଦେହରେ ବି ଡାଇରେକ୍ଟ ପିନ୍ ଲଗେଇକିରି ଚାର୍ଜ କରିହେବ। ତ ଏଇଟାକୁ ମୁଁ ସାଇଡ଼୍ ରଖିଦେଉଛି। ଏଇଟା ହେଉଛି ମେନ୍ ମେଟେରିଆଲ୍। ୟା ଭିତରେ ଅଛି ମାଇକ୍ ଦୁଇଟା, ଗୋଟେ ଏଇଠି ଆଉ ଗୋଟେ ମୁଁ ଏଇଠି ଲଗେଇଛି ଅଲରେଡ଼ି, ଯେଉଁଟାରେ କି ମୋର ଭଏସ୍ ରେକର୍ଡ଼ିଂ ହେଉଛି। ନଏସ୍ ରିଡକ୍ସନ୍ ଫିଚର୍ ମୁଁ ଅନ୍ ରଖିଛି। ତ ଏ ରହିଲା ଆଉ ଗୋଟେ ମାଇକ୍। ତ ଫିଲହାଲ ଏଇଟାକୁ ମୁଁ ସାଇଡ଼୍ କରିଦେଉଛି। ଆଉ ଏଇଟା ହେଉଛି କମ୍ପ୍ୟୁଟରରେ ନହେଲେ DSLR କ୍ୟାମେରାରେ ଲଗେଇବା ପାଇଁ। ଏଇଠି ଚାର୍ଜିଂ ପିନ୍ ବି ଦିଆହେଇଛି ଚାର୍ଜ ହେରିକା କରିବା ପାଇଁ। ଆଉ ଏଇଟା ଯେଉଁ ଭଲ୍ୟୁମ୍ ନୋବ୍ ଏଇଠି ଦିଆହେଇଛି, ଏଟାକୁ ବୁଲେଇଲେ ଭଲ୍ୟୁମ୍ ବଢ଼ିବ, କମିବ। ତ ଏଇଟା ବି ସାଇଡ଼୍ କରିଦେଉଛି ମୁଁ। ଆଉ ବାକି ସବୁଗୁଡ଼ା ଚାର୍ଜ କରିବା ପାଇଁ ଏଇଟା ହେଉଛି ଚାର୍ଜିଂ କେସ୍, ଏମିତି ଅଛି ଏଟାର। ତ ଏଇଠି ତଳେ ଯାଇକିରି ଇଣ୍ଡିକେଟ୍ କରାଇବ କେତେ ଚାର୍ଜ ଅଛି କେତେ ନାହିଁ। ଏଠି ଇଣ୍ଡିକେଟ୍ କରିବା ପାଇଁ ଏଠି ଦିଆଯାଇଛି ଚାରିଟା ଏଇ ଡଟ୍। ଏଇଟା କେତେବେଳେ ଗ୍ରୀନ୍ ଚାର୍ଜରେ ଲାଗିଲେ ଏଇଟା ଗ୍ରୀନ୍ କଲର୍ ଦେଖାଯାଏ, ନହେଲେ ଏବେ ବ୍ଲୁ ଦେଖାଉଛି। ତ ଆଉ ରହିଲା ଏଇଟା, ଏଇଟା ବି ସାଇଡ଼୍ କରିଦିଏ। ଆଉ କ'ଣ ଅଛି? ୟା ଭିତରେ ଗୋଟେ ପୁଟୁଳି ଦିଆହେଇଛି। ୟା ଭିତରେ ମେନ୍ ଜିନିଷ ସବୁ ଅଛି। ଏଇଟାରେ କ'ଣ ଖୋଲିକି ଦେଖିଦେବା। ଛିଣ୍ଡେଇବାକୁ ପଡ଼ିବ। ୱାଇଣ୍ଡ ଅପ୍ ଦିଆହେଇଛି ବୋଧେ, କ୍ୟାଟ୍ ଆଇସ୍ ନା କ'ଣ କହନ୍ତି ଏଟାକୁ, ମୁଁ ବି ଠିକ୍ସେ ଜାଣିନି। ଓହୋ, ଏଠି ଯେଉଁ କ୍ୟାଟ୍ ଆଇସ୍ ନା କ'ଣ କହନ୍ତି ଏଟାକୁ ମୁଁ ଜାଣିନି ଠିକ୍ସେ। ଗୋଟେ ଏଇଟା, ଆଉ ଗୋଟେ ଥିବ ବୋଧେ ମେ ବି। ହଁ, ଆଉ ଗୋଟେ ନା, ଏଟା ଆଉ କ'ଣ ଅଲଗା ଜିନିଷଟା। ଦେଖିବା ଭିତରେ ଆଉ କ'ଣ ଅଛି। ଏଟାକୁ ବି ସାଇଡ଼୍ କରିଦେଲେ। କ'ଣ କହନ୍ତି ମୁଁ ଜାଣିନି। ଦୁଇଟା ୱାଇଣ୍ଡ ଅପ୍ ଦିଆହେଇଛି, ଗୋଟେ ମୁଁ କାଢ଼ିକି ରଖିଛି, ଆଉ ଗୋଟେ ମୁଁ ଖୋଲୁଛି ଏବେ। ଆଉ ଗୋଟେ ଏଇଟା ଏଇଠି ଲଗେଇ ପାରିବି ମୁଁ। ଯଦି ଅଧିକ ନଏସ୍ ଏରିଆରେ ରହିବି ତାହେଲେ ଏଇଟା ଲଗେଇବ, ନହେଲେ ଏଇଟା ନ ଲଗେଇଲେ ବି ଚଳିବ। ସାଇଡ଼୍ କରିଦିଏ ଏଇଟା। ତ ଏଇଟାକୁ ବି ଖୋଲିବା, ୟା ଭିତରେ କ'ଣ ଅଛି। ତ ଭାଇ, ମୁଁ ପୁରା ଏକ୍ସାଇଟମେଣ୍ଟରେ ଅଛି। ଏଇଟାକୁ ମୁଁ କିଣିବା ପାଇଁ ପୁରା ଗୋଟେ ବର୍ଷ ମୁଁ ୱିଶ୍ ଲିଷ୍ଟରେ ରଖିଥିଲି, କିନ୍ତୁ ମୋ ପାଖରେ ପଇସା ନଥିବା ଯୋଗୁଁ ମୁଁ କିଣି ପାରିନଥିଲି। କିନ୍ତୁ ମୁଁ ଏବେ ଏଇଟା କିଣିଛି। ତ ଏଇଟା ହେଉଛି ଲକେଟ୍। ଏଇଟା ଯାଇକିରି ବେକରେ ଡାଇରେକ୍ଟ ଏମିତି ମୁଁ ଦେଖେଇ ଦେଉଛି ଖୋଲିକିରି। ଭାଇ, କେତେ ଟାଣ! କେଉଁଥିରେ ଦିଆହେଇଛି ଏଇଟା? ଲୁହା ନା ଟିଣରେ ବନ୍ଧା ହେଇଛି ନା କ'ଣ ମୁଁ ଜାଣିପାରୁନି। ଏଇଟା ପୁରା ଶକ୍ତ ବହୁତ। ତ ଏଇଟାକୁ ସିଧା ଦୁଇଟା ମ୍ୟାଗ୍ନେଟ୍ ଡାଇରେକ୍ଟ ଚିପକି ଗଲା ମୋ କିବୋର୍ଡ଼ରେ। ଏଇଟାକୁ ଡାଇରେକ୍ଟ ବେକରେ ଏମିତି ଏମିତି ରଖିବା ପାଇଁ ଏଇଟା ହେଉଛି ମ୍ୟାଗ୍ନେଟ୍। ଏମିତି ଲଗେଇକିରି ଡାଇରେକ୍ଟ ଏମିତି ମାଇକ୍କୁ ବି ମୁଁ ଏମିତି ଏଥିରେ ଆଟାଚ୍ କରିପାରିବି। ତ ଏଇଟାକୁ ମୁଁ ଖୋଲିକିରି ସାଇଡ଼୍ରେ ରଖିଦେଉଛି। ଟୋଟାଲ୍ ଦୁଇଟା ଦିଆଅଛି ୟା ଭିତରେ, ଗୋଟେ ଦୁଇଟା। ଏଇଟାକୁ ସାଇଡ଼୍ କରିଦିଏ। ଆଉ କ'ଣ ଅଛି ଦେଖିବା ୟା ଭିତରେ। ଆଉ ଗୋଟେ ଚାର୍ଜ କରିବା ପାଇଁ C type to A type cable, ଯେଉଁଟାକି ଏ ଯେଉଁ କିସ୍ଟାକୁ ଚାର୍ଜ କରିବା ପାଇଁ ଏଠି ଲଗେଇକିରି ଚାର୍ଜ କରିବା ପାଇଁ ଏଇଟା ଦିଆହେଇଛି। ତ ଏଇଟାକୁ ବି ମୁଁ ସାଇଡ଼୍ କରିଦେଉଛି। ତ ଆଉ କ'ଣ ଅଛି ଦେଖିବା ୟା ଭିତରେ। ଏଇଟା ହେଉଛି କମ୍ପ୍ୟୁଟରରେ DSLR କ୍ୟାମେରାରେ ଲଗେଇବା ପାଇଁ, ଯେଉଁ ଏମିତି ଲାଗିବ। ଏଇଟା ଗୋଟେ ଏମିତି ଗୋଟେ ଲାଗିବ, ଆଉ ଏଇଟା ଯାଇକିରି କମ୍ପ୍ୟୁଟରରେ ନହେଲେ DSLRରେ ଲାଗିବ। ଏଇଟା ସବୁ ଡିଭାଇସ୍ରେ ଏଇଟାକୁ କନେକ୍ଟ କରିହେବ, କମ୍ପ୍ୟୁଟରରେ ହଉ, ମୋବାଇଲରେ ହଉ, ଗୋପ୍ରୋରେ ହଉ, ସବୁଥିରେ କନେକ୍ଟ କରିହେବ। ମୁଁ ସେ ଲାଗି ମୁଁ କମ୍ବୋଟାକୁ ଅର୍ଡ଼ର କରିଛି, କାହିଁକିନା କମ୍ବୋଟାକୁ ମୁଁ ସିଧା ମୋ ମୋବାଇଲରେ ବି କନେକ୍ଟ କରିପାରିବି, ମୋ କମ୍ପ୍ୟୁଟରରେ ବି କନେକ୍ଟ କରିକିରି ଭଏସ୍ ରେକର୍ଡ଼ କରିପାରିବି। ତ ଆଉ ଇନ୍ ଫ୍ୟୁଚର୍ ଯଦି ମୁଁ DSLR ହେରିକା ଯଦି କିଣିବି, DSLR କ୍ୟାମେରାରେ ବି କନେକ୍ଟ କରିପାରିବି। ଭାଇ, ମାଇକ୍ଟାକୁ କିଣିବା ପାଇଁ ମୁଁ କେତେ ୱେଟ୍ କରିଥିଲି, କେତେ ୱେଟ୍ କରିଥିଲି, କିନ୍ତୁ ଭାଇ ଆଜି ପୁରା ଯେତେବେଳେ ମୁଁ ଅର୍ଡ଼ର କଲି ନା, ଅର୍ଡ଼ର କଲା ପରେ ମୋର ଯାଇକିରି ଡେଲିଭରି ଡେଟ୍ ଦେଖାଉଥିଲା ଯାଇକିରି ଫେବୃଆରୀ 3ରେ ମୋ ଡେଲିଭରି ଡେଟ୍ ଦେଖାଉଥିଲା। କିନ୍ତୁ ଆଜି ଯେତେବେଳେ ମୁଁ ଦେଖିଲି ଆରାଇଭ୍ ଟୁଡେ ଦେଖେଇଲା, ମୁଁ କହିଲି ଆଜି ତାହେଲେ ଡେଲିଭରି ହେବ। ମୁଁ ପୁରା ଏକ୍ସାଇଟମେଣ୍ଟରେ ପୁରା ଅଲଗା ପ୍ରକାର। ଆଉ ମୁଁ ଯେତେବେଳେ ଘାଟ ପାଖକୁ ଗଲି, ମୁଁ କହିଲି ଯଦି ଆମାଜନରୁ ମୁଁ ଅଲରେଡ଼ି ଆଗ ଥର ମୁଁ ଠକିଥିଲି 350 ଟଙ୍କାର। ଫାଷ୍ଟ ଯେତେବେଳେ ମୁଁ ମୋବାଇଲଟା କିଣିଥିଲି ଯାଇକିରି, ମୋବାଇଲ ଯେତେବେଳେ ନଥିଙ୍ଗ 3a ନୂଆ ନୂଆ ବାହାରିଥିଲା, ମୁଁ ମୋବାଇଲ କିଣିଲା ପରେ ତାର କଭର୍ ତ ମୋତେ ମାର୍କେଟରେ ହେରିକା ମିଳୁନଥିଲା। ମୁଁ ଆମାଜନରୁ କଭରଟା ଅର୍ଡ଼ର କରିଥିଲି, ଟ୍ରାନ୍ସପେରେଣ୍ଟ କଭର୍, ପ୍ରାଇସ୍ ଥିଲା 350 ଟଙ୍କା। ଅର୍ଡ଼ର କଲା ପରେ ମାନେ ମୁଁ ପେ ଅଲରେଡ଼ି ମୁଁ ଆଗରେ ପେ କରିଦେଇଥିଲି, କ୍ୟାସ୍ ଅନ୍ ଡେଲିଭରି ଆଭେଲେବୁଲ୍ ଥିଲାନି, ମୁଁ ପେ କରିଦେଇଥିଲି। ହେଲେ କି ପେ କରିଦେଲା ପରେ ମୋତେ ପ୍ରଡ଼କ୍ଟ ମିଳିଲାନି, କିନ୍ତୁ ମୋତେ ଦେଖାଉଛି ତା ଦେହରେ ଆମାଜନରେ ଦେଖାଉଛି ଡେଲିଭର ହେଇଯାଇଛି ବୋଲି ଦେଖାଉଛି, କିନ୍ତୁ ପ୍ରଡ଼କ୍ଟ ଡେଲିଭର ହେଇନି। ସେଥିପାଇଁ ମୁଁ କମ୍ପ୍ଲେନ୍ ହେରିକା ବି ବହୁତ କଲି, କିନ୍ତୁ ସେସବୁ କମ୍ପ୍ଲେନ୍ କରିକି କିଛି ଲାଭ ହେଲାନି, ବେକାର 350 ଟଙ୍କା ଗଲା ଗଲା। ସେ ଲାଗି ମୁଁ ଅନଲାଇନ୍ରେ ମୁଁ ଅର୍ଡ଼ର କଲେ ଆଗରୁ ମୁଁ ପେମେଣ୍ଟ କରେନି। ଯେତେବେଳେ ମୁଁ ଅର୍ଡ଼ର କରେ, ମୁଁ କ୍ୟାସ୍ ଅନ୍ ଡେଲିଭରି ମାରେ। 30-40 ଟଙ୍କା ଏକ୍ସଟ୍ରା ପଛେ ଦେବାକୁ ପଡ଼ୁ, ମୁଁ ଦେବି, କିନ୍ତୁ କ୍ୟାସ୍ ଅନ୍ ଡେଲିଭରିରେ ମୁଁ ମାରେ ସବୁବେଳେ। ତ ଏତିକି ହିଁ ଭାଇ, ମୁଁ ବି କ'ଣ କହୁଛି ମୁଁ ନିଜେ ଜାଣିପାରୁନି ଆଜି, ମାନେ ପୁରା ଏକ୍ସାଇଟମେଣ୍ଟରେ ମୁଁ ମୁହଁରୁ କ'ଣ ବାହାରୁଛି ମୁଁ ନିଜେ ବି ଜାଣିପାରୁନି ଭାଇ। ଭଏସ୍ କ୍ୱାଲିଟି ବି କେମିତି, ଯେତେବେଳେ ମୁଁ ଭିଡ଼ିଓ ଯେତେବେଳେ ଏଡ଼ିଟିଂ କରିବି କି ଅପଲୋଡ଼ କରିବି, ସେତେବେଳେ ମୁଁ ଜାଣିପାରିବି। ଭଏସ୍ କ୍ୱାଲିଟି ତ ମୁଁ ଘାଟ ପାଖରେ ଚେକିଂ କରିଥିଲି, ଭଏସ୍ କ୍ୱାଲିଟି ପୁରା ବଢ଼ିଆ ଆସୁଥିଲା। ଆଉ ଯେଉଁ ଡିଷ୍ଟାନ୍ସଟା ଯେଉଁ ଚେକ୍ କରିଥିଲି ମୁଁ 300 ମିଟର, ୟାର ଯେଉଁ ଲେଖା ଅଛି 300 ମିଟର ଯାଇ କନେକ୍ଟ ରହିବ, କିନ୍ତୁ ମୁଁ ସେଠି ଯେଉଁ ଘାଟ ପାଖରେ ଯେଉଁ ଚେକ୍ କଲି, ମୁଁ ପାଖାପାଖି 150 ମିଟର ଭଳିଆ ଚାଲିଗଲି। ଆଉ 150 ମିଟର ଭାଇ ଆଗରେ ସମୁଦ୍ର ଥିଲା, ମୁଁ କେମିତି ଯିବି? ସେଇ ଲାଗି ମୁଁ ଚେକ୍ କରିନି। ଆଉ ଥରେ କେତେବେଳେ ମୁଁ ଭଲସେ ପୁରା ଚେକ୍ କରିବି ପୁରା। ଆମ ଯେଉଁ ଜମ୍ବୁ ଘାଟ ଏପଟରେ ଛିଡ଼ା ହେବି, ସେପଟରେ ଜଣେ ରହିବ ମୋବାଇଲ କ୍ୟାମେରା ଧରିକିରି, ଆଉ ମାଇକ୍ଟା ବି ସେପଟେ ଆଟାଚ୍ ରହିବ। ଘାଟ ଏପଟୁ ପୁରା ସେପଟକୁ ଭଏସ୍ ମୋ ଶୁଭୁଛି କି ନାହିଁ, ମୁଁ ଏଇଟା ଚେକିଂ କରିବି ଥରେ। ତ ସେଇଟା ହିଁ ଆଜି ହେଉଛି ଆମର ଏଠି ଗଙ୍ଗା ମେଳା ଯେଉଁ ହେଉଛି ଲାଷ୍ଟ ମେଳା, ତ ମୁଁ ଯିବି ମେଳାକୁ। ଏଇନେ ପୁରା ବାହାରିକି ପୁରା ରେଡ଼ି ହେଇଯାଇଛି ମେଳାକୁ ଯିବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓଟା ଏତିକି। ଯଦି ଆପଣ ଯଦି ଏ ମାଇକ୍ ଯଦି କିଣିବା ପାଇଁ ଯଦି ଭାବୁଛନ୍ତି, ତ ମାଇକ୍ ବିଷୟରେ ଯଦି କ'ଣ ଆରେ ମୁଁ ହଡ଼ବଡ଼ା ହଟରେ ମୁଁ କ'ଣ କହୁଛି ୟାର। ତ ମାଇକ୍ ବିଷୟରେ ଯଦି ତୁମେ କ'ଣ ଜାଣିବାକୁ ଚାହୁଁଛ, ମୋତେ କମେଣ୍ଟ କଲେ ମୁଁ ରିପ୍ଲାଏ କରିଦେବି, ଠିକ୍ ଅଛି। ତ ମୁଁ ଏଟାକୁ କିଣିଛି, ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ୟୁଜ୍ କରିଛି ଏତେ ଦାମିକିଆ ମାଇକ୍ଟା। ତ ସେଇଟା ହିଁ ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। ତ ଟାଟା, ବାଏ ବାଏ, ଟେକ୍ କେୟାର।